ପୂର୍ଣ୍ଣ ଭାବରେ ଝୁଲିରହିଛି ବିଦ୍ୟୁତ ତାର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏଣ୍ଡୁରିପଥର ଗ୍ରାମରେ ବିପଦପୂର୍ଣ୍ଣ ଭାବରେ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି। ଗ୍ରାମରେ ସଂଯୋଗ କରୁଥିବା ବିଦ୍ୟୁତ ତାର ପ୍ରାୟ 2 ମାସ ହେବ ଛିଣ୍ଡି ଓହଳି ପଡ଼ିଛି। ଗ୍ରାମର 60ଟି ପରିବାର ଉକ୍ତ ଟ୍ରାନ୍ସଫର୍ମର ଉପରେ ନିର୍ଭରଶୀଳ। ତେବେ ଟ୍ରାନ୍ସଫର୍ମରଟି ରାସ୍ତା ପାଖରେ ବସିଥିବା ବେଳେ ରାସ୍ତା ପାଖ ଦେଇ ତାର ସବୁ ଯାଇଛି। ଉକ୍ତ ତାରରେ ଗଛ ଲତା ମାଡ଼ି ତାରଗୁଡ଼ିକ ଓହଳି ପଡ଼ିଛି, ଯାହାକି ଅତ୍ୟନ୍ତ ବିପଦପୂର୍ଣ୍ଣ। ସେହି ରାସ୍ତା ଦେଇ ଗ୍ରାମର ଲୋକମାନେ ଓ ପିଲାମାନେ ତଥା ଗାଈ ଗୋରୁ ଯାତାୟାତ କରୁଥିବା ଅଭିଯୋଗ ହୋଇଛି। ସେହି ଗ୍ରାମର ସନ୍ତୋଷ କୁମାର ମହାପାତ୍ରଙ୍କ ଅଭିଯୋଗ ଅନୁଯାୟୀ ଗତ 2 ମାସ ହେଲା ତାର ଛିଣ୍ଡିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଗଣିଆ ଫିଡକୋ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏ ସମ୍ପର୍କରେ ମଧ୍ୟ ଫିଡକୋ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ, ଏ ସମ୍ପର୍କରେ କୌଣସି ଅଭିଯୋଗ ପାଇନାହୁଁ। ଯଦିଓ କ'ଣ ଅସୁବିଧା ହୋଇଛି କାଲି ଦେଖିଲା ପରେ 2 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ସହିତ ବିଦ୍ୟୁତ ତାରକୁ ମରାମତି କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.